ରାଜ୍ୟରେ ସରିଛି ଶୀତକାଳୀନ ହାତୀ ଗଣନା। ଆସନ୍ତାକାଲି ପ୍ରକାଶ ପାଇବ ହାତୀ ଗଣନାର ବିସ୍ତୃତ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ବିଭିନ୍ନ ବନଖଣ୍ଡରୁ ଆସିଥିବା ରିପୋର୍ଟକୁ ତର୍ଜମା କରାଯାଉଛି। ଯେଉଁଭଳି ଭାବେ କୌଣସି ହାତୀ ଦୁଇଥର ଗଣତି ନ ହୁଏ, ସେହିଭଳି ଭାବେ ଫିଲ୍ଡ ଡାଟାର ତର୍ଜମା କରାଯାଇ ଜିପିଏସ୍ କୋର୍ଡିନେଟ୍ କରାଯାଉଛି। ଖରାଦିନେ ହୋଇଥିବା ଗଣନା ବେଳେ ଯେଉଁ ହାତୀଗୁଡ଼ିକ ଅଭୟାରଣ୍ୟ ଭିତରେ ଥିଲେ, ଏବେ ସେ ହାତୀଗୁଡ଼ିକ ଜନବସତି ମୁହାଁ ହୋଇଛନ୍ତି। ସେସବୁ ତଥ୍ୟ ଏକାଠି କରାଯାଇ ଆସନ୍ତାକାଲି ସୁଦ୍ଧା ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ରିପୋର୍ଟ। ଏହାପରେ କୁହାଯାଇପାରିବ ରାଜ୍ୟର ବିଭିନ୍ନ ଜଙ୍ଗଲରେ କେତେ ହାତୀ ଅଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରୁ କେତେ ହାତୀ ରାଜ୍ୟକୁ ଆସିଛନ୍ତି। ପୂର୍ବ ଗଣନା ଅନୁଯାୟୀ ରାଜ୍ୟରେ 2098ଟି ହାତୀ ଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି।
ଓଡ଼ିଶାର ଯେଉଁ ଶୀତକାଳୀନ ହାତୀ ଗଣନା ଚାଲିଥିଲା, ସେଇଟା ସମାପ୍ତ ହେଇଯାଇଛି। ଆମର ଡାଟା ଏବେ ଫିଲ୍ଡରୁ ଯେଉଁ ଆସିଥିଲା, ସେଇ ଡାଟା ଗୁଡ଼ିକ ପୁରା ତାଳମେଳ କରାଯାଉଛି। ତେଣୁ ଜିପିଏସ୍ କୋଅର୍ଡ଼ିନେଟ୍ ସହିତ ଦେଖିବାକୁ ପଡ଼ୁଛି କେଉଁ ହଟ୍ଟି ଡବଲ୍ କାଉଣ୍ଟିଂ ନ ହେଉ କି ଟସ୍କଟି ଡବଲ୍ କାଉଣ୍ଟିଂ ନ ହେଉ। ମେନଲି କିଛି ଏବେ ଯେଉଁ ଦେଖିଛୁ ଆମେ ଆନାଲିସିସ୍ରେ, ଆମର ଯେଉଁ ସାଙ୍ଚୁରୀ ଭିତରେ ସେତେବେଳେ ଖରାଦିନର ଗଣନା ବେଳକୁ ସାତକୋଶିଆ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ହାତୀପଲ ଥିଲେ, ସେମାନେ କିଛି ଏବେ ଜନବସତି ମୁହାଁ ହେଇଛନ୍ତି। କାରଣ ଯେଉଁଟା ବି ଆମେ ଆଶା କରୁଥିଲୁ, ଧାନ କଟା ସେ ହେବା ଆଗରୁ ସେମାନେ ମାଇଗ୍ରେଟ୍ କରନ୍ତି। ସୋ ସେଇ ଯେଉଁ ପ୍ରୋଫାଇଲିଂଟା କରିବାର ଥିଲା, ସେଇଟା ହେଇଯାଇଛି ଆମର। କିନ୍ତୁ ରିପୋର୍ଟଟା କାଲି ସୁଦ୍ଧା ସମ୍ପୂର୍ଣ୍ଣ ହେବ। କାଲି ଆମେ ଗଣମାଧ୍ୟମକୁ ଦେଇପାରିବୁ ପ୍ରକୃତରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଶୀତ ଦିନରେ କେତେ ହାତୀ ଅଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ କେତେ ହାତୀ ବି ମାଇଗ୍ରେଟ୍ କରିକି ଆସିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ କାଲି ଦେଇପାରିବୁ।